ଜୟ ମା ସମଲେଶ୍ୱରୀ। ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିତା ଅଫିସିଆଲ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣିଯାଇଥିବେ ନା ଯେ ଇଟା ହେଲା ମା ଚଣ୍ଡୀ ସମଲେଇଙ୍କ ଯାତ୍ରା ଦିନର ଭିଡ଼ିଓ। ଆଉ ଇ ଭିଡ଼ିଓଟା ହେଲା 5 ମିନିଟ୍ର। ଆପଣମାନେ ପ୍ଲିଜ୍ ବିନା ସ୍କିପ୍ ମାଧ୍ୟମରେ ପୁରା ଭିଡ଼ିଓଟାକୁ ଦେଖୁନ୍ ଆଉ ମା ଚଣ୍ଡୀ ସମଲେଇଙ୍କ ଆଶୀର୍ବାଦ ଲାଭ କରୁନ୍। ଇ ଦିନ ଇଟା ଖଲାକେ ଫାଷ୍ଟ କରି ଧାନ ଆନିଛନ୍। ଯୋଗ ଧାନ ତ ଆନିଛନ୍, ସେ ଭିଡ଼ିଓଟା ବି ମୁଇଁ ସେଣ୍ଡ କରିଛେଁ। ଇଟା ହେଲା ଫାଷ୍ଟ କରି ଖଲାକେ ଧାନ ଆନିଛନ୍, ସେଥିର୍ଲାଗି ଇଟା ମୁଇଁ ପୂଜା କରି ଆସିଛେଁ। ଧାନ ଆନବାର ଆଗରୁ ହିଁ ମୁଇଁ ଝୋଟି ଲେଖି ଦେଇଥିଲି। ତାପରେ ଧାନ ଆନଲାକେ ଇଟା ପୂଜା କରି ଆସିଛେଁ। ମା କହିଲେ ଯେ ଆଗ ଟ୍ରାକ୍ଟରକେ ପୂଜା କର, ତାପରେ ଧାନକେ ପୂଜା କରବ ବୋଲିକରି କହିଲେ। ସେଥିର୍ଲାଗି ମୁଇଁ ଆଗ ଗାଡ଼ିକେ ପୂଜା କଲି, ତାପରେ ଧାନକେ ପୂଜା କରିଛେଁ। ସତ୍ କଥା ଏ, ଗାଡ଼ିରେ ମା ଦୁର୍ଗା ବସବାସ କରସନ୍, ଏଇଟା ସତ୍ କଥା ଏ। ସେଥିର୍ଲାଗି ଗାଡ଼ିକେ ଫାଷ୍ଟ ପୂଜା କରବାର୍ କଥା। ଗାଡ଼ି ପୂଜା କରି ସାରିଲାରୁ ଏଇଟା ମୁଇଁ ଧାନକେ ପୂଜା କରି ଆସିଲି। ଏନେ ଆଗରୁ ମୁଇଁ ଝୋଟି ଲେଖି ଦେଇଥିଲି। ଦେଖୁନ୍, ଇନେ ଦାଦା ବତେଇ ଦଉଛନ୍ ମତେ, ମାନେ ମୋର୍ ଅଜା ଶ୍ୱଶୁର ବତଉଛନ୍। ଆଗର୍ ଲୋକମାନେ ଅଧିକା କିଛି ଜାନିଥିସନ୍, ସେଥିର୍ଲାଗି ମୁଇଁ ଦାଦାକେ କହିଲି, ଦାଦା ମତେ ବତେଇ ବତେଇ ଦିଅ, ମୁଇଁ ପୂଜା କରବି ବୋଲିକରି। ତାପରେ ଏଇଟା ଦାଦା ବତେଇ ବତେଇ ଦଉଛନ୍, ତାପରେ ମୁଇଁ ପୂଜା କରୁଛେଁ। ଏଇଟା ଫାଷ୍ଟ ଟାଇମ୍ ମୁଇଁ ପୂଜା କରୁଛେଁ। ଫାଷ୍ଟ ମୁଇଁ ଗୁରସ୍ ପାଣିରେ ଗୋଡ଼ ଧୋଇଲି, ତାପରେ ଫୁଲ ଚନ୍ଦନ ଦେଲି। ଫୁଲ ଚନ୍ଦନ ଦେଇ ସାରିଲା ପରେ ପଞ୍ଚାମୃତ ଦେଇଥିଲି। ତାପରେ ଇନେ ଧୂପ ଦୀପ ଲଗଉଛେଁ। ଦେଖୁନ୍, ଇଟା ହେଲା ଚାଷୀର ବର୍ଷକର ଅମଲ ଆଏ। ସେ କେତେ ଖରା, ବର୍ଷା, ଶୀତ, କାକର ସହି କରି ନିଜର ରକ୍ତକେ ବୋହେ ବୋହେ ଗଲା ଭଳିଆ ମନେ କରି କରି ସେ ଏଇ ଅମଲଟା କରିଥିସି। ତ ଏଇଟା ସ୍ୱଚକ୍ଷୁରେ ଦେଖିଲା ଭଳିଆ ଭଗବାନ ଆଏ। ତ ଆମେ ଯେହେତୁ ଘରକେ ଆନୁଛେ ତାହାକେ, ତ ଭଲସେ ପୂଜା, ଯେହେତୁ ଭଗବାନକେ ପୂଜା କରୁଛେ, ଏଇଟା ବି ଆମର କାଜେ ମା ଲକ୍ଷ୍ମୀ ଆଏ। ତ ଆମେ ଭଲସେ ପୂଜା ପାଠ କରି କରି ତାହାକେ ଘରକେ ସମିତିସୁଁ। ଇ ମା ଲକ୍ଷ୍ମୀ ଆମକେ ସବୁଦିନେ ମିଲିଥାଉ ବୋଲିକରି ଗୁହାରି କରିଥିସୁଁ ଆର୍ ପୂଜା ଅର୍ଚ୍ଚନା କରିଥିସୁଁ ଆର୍ କାମନା ମଧ୍ୟ କରିଥିସୁଁ। ତାପରେ ଧାନକେ ପୂଜା କରି ସାରିଲା ପରେ ଖଲାର ଚାରି ଦିଗ ଆଡ଼େ ପୂଜା କରସୁଁ। ଏଟା ମୁଇଁ ଖଲା ଚାରି ଦିଗ ଆଡ଼େ ପୂଜା କରୁଛେଁ, ଫୁଲ୍, ଚନ୍ଦନ, ଗୁରସ୍ ଦେଇକରି ପୂଜା କରୁଛେଁ। ମୋର୍ ଶାଶୁ ଘରେ ତ ଆଗରୁ ଏନ୍ତା କରି ପୂଜା କରୁଛନ୍। ଦାଦା ଯେନ୍ତା କରି ବତାଲେ, ମୁଇଁ ସେନ୍ତା କରି ପୂଜା କରିଥିଲି ଚାଲୁଛେଁ ଏଇଟା। ଆପଣଙ୍କର ଆଡ଼େ କେନ୍ତା କରି ପୂଜା କରସନ୍ ଯେ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ତାପରେ ଦେଖମା ଚାଲୁନ୍ ମା ଚଣ୍ଡୀ ସମଲେଇଙ୍କ ଯାତ୍ରା। ଇ ଯାତ୍ରାଟା ହେଲା କଂସର ମହାଦେବ ମନ୍ଦିରର, ଯେନ୍ଟାକି ବେଲଖଣ୍ଡି ମନ୍ଦିରର ନଦୀ ଆର ଖଣି ପଟେ ଅଛି ଇ ମନ୍ଦିରଟା। ସେନେ ଇ ଯାତ୍ରା ହଉଛେ, ମା ସମଲେଶ୍ୱରୀଙ୍କ ଯାତ୍ରା, ମା ଚଣ୍ଡୀ ସମଲେଇଙ୍କର ଯାତ୍ରା। ଇନେ ବହୁତ ଲୋକ ପାଲ ବି ପଡ଼ି ଆଏସନ୍, ନିଜର ମନସ୍କାମନା ପୂର୍ଣ୍ଣ ବି କରି ଆଏସନ୍। ବହୁତ ଆଡ଼ମ୍ବର ସହ ବି ଇନେ ହେସି। ଚାଲୁନ୍ ମା ସମଲେଶ୍ୱରୀଙ୍କ କୃପା ଲାଭ କର୍ମା, ତାଙ୍କର ଆଶୀର୍ବାଦ ଭିକ୍ଷା କର୍ମା। ଯଦି ଆପଣଙ୍କ ମନରେ ମା ଚଣ୍ଡୀ ସମଲେଶ୍ୱରୀଙ୍କ ପ୍ରତି ଭକ୍ତି ଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଜୟ ମା ସମଲେଶ୍ୱରୀ।